ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ। ସମସ୍ତ ପକ୍ଷକୁ ନେଇ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଲୋଚନା ଜରିଆରେ ସମାଧାନ ପାଇଁ ପରାମର୍ଶ। ଶିକ୍ଷକ ସାଜିଲେ ଭକ୍ଷକ। ୫ ଜଣ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ ଜଣେ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ। ତେଲେଙ୍ଗାନାରେ ଘଟିଛି ଏ ଲୋମ ଟାଙ୍କୁରା ଘଟଣା। ଉଦଳା ଥାନା ବାଲିଛତ୍ରା ଗ୍ରାମରେ ଅଭାବନୀୟ ଘଟଣା। ମାନସିକ ଅବସ୍ଥା ଠିକ୍ ନଥିବାରୁ ଗଛରେ ରସି ଲଗାଇଦେଲେ ଯୁବକ। ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତନାଘନା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ ବାଲେଶ୍ୱର ଜିଲ୍ଲାର ଦୀପକ ବେହେରା। 15 ବର୍ଷ ଧରି ଜଣେ ଅସହାୟ ଝିଅଙ୍କୁ ତାଙ୍କ ବାପା ସୁଦର୍ଶନ ବେହେରା ନିଜ ଝିଅ କରି ରଖୁଥିବା ବେଳେ ଏବେ କନ୍ୟାଦାନ କରି ବିବାହ ଦେଲେ ଦୀପକ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିରୋଧରେ ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନରତ କୃଷକମାନଙ୍କୁ ତୁରନ୍ତ ହଟାଇବା ଲାଗି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ରୁଜୁ ହୋଇଥିବା ପିଟିସନର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହୋଇଛି। ସର୍ବୋଚ୍ଚ ଅଦାଲତ ଏହି ମାମଲାରେ କେନ୍ଦ୍ର ସରକାର, ଗଞ୍ଜାମ ଏବଂ ହରିୟାଣା ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସହମତି ଭିତ୍ତିରେ ସମସ୍ୟାର ସମାଧାନ କରାଯିବାକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଏବେ ପ୍ରସଙ୍ଗର ସମାଧାନ ପାଇଁ କୃଷି ସଂଗଠନଗୁଡ଼ିକର ପ୍ରତିନିଧି, ସରକାର ଏବଂ ଅନ୍ୟ ହିତାଧିକାରୀମାନଙ୍କୁ ମିଶାଇ ଏକ କମିଟି ଗଠନ କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଛନ୍ତି। ଆସନ୍ତାକାଲି ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଏହି ଅବସରରେ ଆବେଦନକାରୀ ଦିଲ୍ଲୀ ସୀମାରେ ଭିଡ଼ ଜମାଇଥିବା କୃଷକଙ୍କୁ ହଟାଇବା ଲାଗି ସାହିନବାଗ ମାମଲାର ଉଦାହରଣ ଦେଇଥିଲେ। ପିଟିସନର ଶୁଣାଣି ସମୟରେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ କହିଥିଲେ, ଆଇନଶୃଙ୍ଖଳା ପ୍ରସଙ୍ଗରେ କୌଣସି ଉଦାହରଣ ଦିଆଯାଇପାରିବ ନାହିଁ। Bureau report, DTV Odia. ଶିକ୍ଷକ ସାଜିଲେ ଭକ୍ଷକ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ତେଲେଙ୍ଗାନାରେ। ଏକ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ୫ ଜଣ ଛାତ୍ରୀଙ୍କୁ ସ୍କୁଲ ଭିତରେ ବାରମ୍ବାର ଦୁଷ୍କର୍ମ କରିବା ଭଳି ଚାଞ୍ଚଲ୍ୟକର ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେଲେଙ୍ଗାନାର ଭଦ୍ରାଦ୍ରି କୋଠାଗୁଡେମ ଜିଲ୍ଲାରେ ଏହି ଘଟଣା ଘଟିଛି। ଘଟଣାଟି ସାମ୍ନାକୁ ଆସିବା ପରେ ପୋଲିସ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 40 ବର୍ଷୀୟ ପ୍ରଧାନ ଶିକ୍ଷକ ସ୍କୁଲ ପରିସରରେ 7ରୁ 11 ବର୍ଷର ୫ ଜଣ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। ଗତ ଅଗଷ୍ଟରୁ ବାରମ୍ବାର ସେ ଏପରି ଘୃଣ୍ୟ କାର୍ଯ୍ୟ କରିଆସୁଥିଲେ ବୋଲି ପୋଲିସ କହିଛି। ଏପରିକି ଦୁଷ୍କର୍ମ କରିବା ପୂର୍ବରୁ ସେ ଛାତ୍ରୀମାନଙ୍କୁ ଅଶ୍ଳୀଳ ଭିଡିଓ ଦେଖାଉଥିଲେ। ଦୁଷ୍କର୍ମ ପରେ ଏ ବିଷୟରେ କାହାକୁ ନ କହିବା ଲାଗି ଧମକ ଦେଉଥିଲେ। କିନ୍ତୁ ନିକଟରେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ଜଣେ 7 ବର୍ଷୀୟା ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଯିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ତାଙ୍କ ମାଆଙ୍କୁ ସମ୍ପୂର୍ଣ୍ଣ ଘଟଣା କହିଥିଲେ। ଏନେଇ ପୋଲିସ ନିକଟରେ ଅଭିଯୋଗ କରାଯିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ତଦନ୍ତରୁ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜଣକ ଏହି ଜଣେ ଛାତ୍ରୀ ନୁହେଁ, ବରଂ ୫ ଜଣ ଛାତ୍ରୀଙ୍କୁ ଦୁଷ୍କର୍ମ କରିଆସୁଥିଲେ। ଏନେଇ ସୂଚନା ଦେଇଛନ୍ତି ଲକ୍ଷ୍ମୀପାଲି ଥାନା SI Anjaya. Bureau report, DTV Odia. Udala ଥାନା ଅନ୍ତର୍ଗତ ଶ୍ରୀ ରାମଚନ୍ଦ୍ରପୁର ପଞ୍ଚାୟତ ବାଲିଛତ୍ରା ଗ୍ରାମରେ ଏକ ଗଛରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ହେଉଛନ୍ତି ଉକ୍ତ ଗ୍ରାମର ବସନ୍ତ ସିଂ। ସେ କିଛିଦିନ ହେଲା ଜ୍ୱର ଏବଂ ମାନସିକ ଅବସ୍ଥା ଠିକ୍ ନଥିଲା ବୋଲି କହିଛନ୍ତି ସ୍ତ୍ରୀ ଓ ପରିବାର ଲୋକେ। ସୂଚନା ଅନୁଯାୟୀ, ବସନ୍ତ ଖାଇସାରି ଶୋଇବା ପରେ ପ୍ରାୟ ରାତି 2ଟା ସମୟରେ ସ୍ତ୍ରୀ ଭାରତୀ ବିଛଣାରେ ଦେଖିବାକୁ ପାଇନଥିଲେ। ରାତିରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ବି କେଉଁଠାରେ ପାଇନଥିଲେ। ତେବେ ସକାଳ ସମୟରେ ଗ୍ରାମର କିଛି ଲୋକ ବସନ୍ତଙ୍କୁ ବିଲ ନିକଟରେ ଥିବା ଗଛରେ ବେକରେ ରଶି ଲଗାଇ ଝୁଲୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ଆସି ବସନ୍ତଙ୍କୁ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ବାସ୍ତବରେ ହତ୍ୟା ନା ଏହା ଏକ ଆତ୍ମହତ୍ୟା, ପୋଲିସ ଏହାର ସଠିକ୍ ତଦନ୍ତ କଲେ ସତ୍ୟାସତ୍ୟ ତାହା ଜଣାପଡ଼ିବ ବୋଲି ପରିବାର ସହ ଗ୍ରାମର କିଛି ଲୋକେ ଅଭିଯୋଗ କରିଛନ୍ତି।
ଜ୍ୱର ହେଇଥିଲା, ପାଗଳ ହେଇଥିଲା, ସେତିକି ଜାଣିଛି। ଆମେ ତ ଭଲ କି ଜାଣିନୁ। ଗାଁ ଲୋକ ଦେଖିକି କହିଲେ। ସକାଳ ଘରେ ଆସିକି ଡାକିଲେ, ତାପରେ ଆମେ ଗଲୁ ଦେଖିକି।
କେମିତି ଅବସ୍ଥାରେ ଦେଖିଲେ?
ଟଙ୍ଗା ହେଇଛି ଗଛ।
ଟଙ୍ଗା ହେଇଛି, ଗୋଡ଼ ଗୁଡ଼ା ତଳେ ଲାଗିଥିଲା। ତ ସେଇଠୁ ଆପଣ କିଛି ସନ୍ଦେହ କରୁଛନ୍ତି କି?
ଜାଣିପାରୁନି କ'ଣ କେମିତି ହେଲା।
କେମିତି ଅବସ୍ଥା ବୋଲିକି ତ ଆମେ ତ ଏତେ ଜାଣିନାହୁଁ, କାହିଁକି ନା ସେ ପାଗଳା ପାଗଳା ଟାଇପ୍ର ହେଉଥିଲା। ଗତକାଲି ଆମର ହାଟ ବି ଥିଲା, ଆମେ ତ ଦୋକାନରେ ରହିଯାଇଥିଲୁ। ଆଉ ଖାଇ ପିଇକି ଶୋଇଲା ପରେ ରାତି 2ଟା ପରେ ତା ଭାଇ ପୂଜା ଆସିକି ଡାକି ଉଠେଇଲେ। ଡାକି ଉଠେଇକି ପଚାରିଲେ ଯେ ଛୁଆଟା ତ ବାହାରିକି ପଳେଇଲା କୁଆଡ଼େ, ଆଉ ଏପଟେ ଆସିଛି କି? ଆମେ କହିଲେ ନା, କାହିଁ, ଆମେ ତ ଏପଟେ ଶୁଣିନୁ, କେତେବେଳେ ଗଲା? ନା, କେତେବେଳେ ଗଲାଣି, ଆମେ ସବୁଆଡ଼େ ଖୋଜି ସାରିଲେ ପାଉନୁ। ତାପରେ ରାତି ସାରା ଖୋଜିଲେ, ପାଇଲେ ନାହିଁ। ଯେମିତି ଶୋଇଗଲେ। ସକାଳେ ଭୋର ଭୋର ଉଠିକି ମୁଁ ଗଲି ଆର ଘର ଆମର ସଫା ସୁତୁରା ପାଇଁ ଗଲି। ସେଇଠି ସେ 2 ଜଣ ଆସିଲେ, ତା ଭାଇ ଭାଉଜ, ତା ମା ଆସିଲେ। ସେମାନଙ୍କୁ ମୁଁ ପଚାରିଲି, ରେ ଛୁଆଟା ପାଇଲ କି? ନା, ନାହିଁ ତ। ଫୋନ୍ ଫାନ୍ କର, କୁଆଡ଼େ ଯଦି ସେ ଯାଇଥିବ କାହା ଘରକୁ।
କେତେବେଳେ ଦେଖିତେ ପାଇଲେ ଆପଣ ରସି, ଯେଉଁ ରସି ଲଗେଇଛନ୍ତି?
ପୁରା ସକାଳେ ଭୋରଟା, ମୁଁ ଟାଇମ୍ଟା ତ ଏତେ ଦେଖିନଥିଲି, ପୁରା ଭୋର ସକାଳେ ସେଇ 5:30 ନା 6ଟା ଭିତରେ, ମୁଁ ପୁରା ଭୋର।
ଉଦଳାରୁ ସତ୍ୟବାନାଙ୍କ ରିପୋର୍ଟ, DTV Odia. ଆଉ ସକାଳ ପାଇଲେ ମଣିର ଡାକ ଆଉ ଘର ବାରଣ୍ଡାରେ ଶୁଭିବନି। ବାପା ବାପା ଡାକ ବୋଧେ ସୁଦର୍ଶନ ମଉସାଙ୍କୁ ଆଉ ଶୁଣିବାକୁ ମିଳିବନି। ଅତି ଆପଣାର ମଣି ପର କରି ଶାଶୁ ଘରକୁ ଚାଲିଯାଇଛି। ଏମିତି କିଛି ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ପୁରା ପରିବାର। ଏ ଦୃଶ୍ୟ ବୋଧେ ନାରୀରତ୍ନ କଥାର ବାସ୍ତବ ଚିତ୍ରକୁ ପ୍ରତିଫଳନ କରିବ। ଜଣେ ଅସହାୟ ଗରିବ ଘରର ଝିଅକୁ ଆପଣେଇ ନେଇ ଝିଅ ପରି ବଢ଼ାଇ ତାର ବିବାହ ମଧ୍ୟ ଧୁମଧାମରେ ସମ୍ପନ୍ନ କରି ଦୀପକ ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। ଗରିବ ଘରର ଏକ କନ୍ୟା ସନ୍ତାନକୁ ପିଲାଟି ଦିନରୁ ପାଳି ତାକୁ ବଡ଼ କରି ବିବାହ ମଧ୍ୟ ବେଶ ଧୁମଧାମରେ କରୁଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ବାଉଁଶବଣିଆ ଗ୍ରାମର ସୁଦର୍ଶନ ବେହେରାଙ୍କ କଥା। ଆଉ ସବୁଠାରୁ ବଡ଼ କଥା ହେଉଛି, ଯାହାଙ୍କୁ ଦୀର୍ଘ 15 ବର୍ଷ ତଳେ ମାତ୍ର 7 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ କୁନି ଝିଅଟିକୁ ନିଜ ଝିଅ କରି ଆଣିଥିଲେ। ପୁଣି ତାକୁ ବିବାହ ମଧ୍ୟ ଏବେ ଦେଇଛନ୍ତି। ଖୁସି ଭିତରେ ବି ସଭିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଉସଙ୍ଗ ଅଞ୍ଚଳର ସଚିନ୍ଦ୍ର ମଳିଙ୍କ ମୃତ୍ୟୁ ପରେ ମା କୋଳରେ 8ଟି ଝିଅ ଥିଲେ। ତେବେ ପିଲାଙ୍କୁ ଦାନା ମୁଠାଏ ଦେବା ପାଇଁ ସଂଘର୍ଷ ସମୟରେ ନିକଟ ଅଞ୍ଚଳକୁ ଯାଇଥିବା ସୁଦର୍ଶନ ତାଙ୍କ ଦୁଃଖ ଶୁଣି କୁନ୍ତଳାକୁ ନିଜ ଝିଅ କରି ଘରକୁ ନେଇ ଆସିଥିଲେ। ପରେ ସ୍କୁଲରେ ଆଡମିସନ କରାଇ ଅଳ୍ପ ପାଠ ପଢ଼ାଇଥିଲେ। ପରେ ଝିଅଟିକୁ ନିଜ ଘରେ ରଖିଥିଲେ। ସେହି ଝିଅକୁ ସୋର ଅଞ୍ଚଳର ଅଜୟ ମଲ୍ଲିକ ତାଙ୍କ ସହ ବିବାହ କରିଛନ୍ତି। ଯୌତୁକ ଦେଇ ଦୀପକ ବେହେରା ଏବଂ ତାଙ୍କ ପତ୍ନୀ ସୁଧାଞ୍ଜଳି ବେହେରା ବେଶ ଧୁମଧାମରେ ବିବାହ ସମ୍ପନ୍ନ କରିଛନ୍ତି। ବାସ୍ତବରେ କନ୍ୟା ସନ୍ତାନଙ୍କ ପ୍ରତି ଦୀପକଙ୍କ ଏତେ ସୁନ୍ଦର ଚିନ୍ତାଧାରା ନିହାତି ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ।
ସିଏ ଛୋଟ ଝିଅ ହେଲା, 10 ବର୍ଷର ହେଇଥିଲା, ତା ବାପା ଚାଲିଗଲେ। ଯେମିତି ଚାଲିଗଲେ, 7 8ଟା ଝିଅ ଛାଡ଼ି ଦେଇଗଲେ ଆଉ ପୁଅ ଗୋଟେ ଛାଡ଼ି ଦେଇଗଲେ। କହିଲେ, ତୁମେ ସବୁ ଝିଅଙ୍କୁ ତ ସବୁଆଡ଼କୁ ପଠେଇଦେବ, ଆଉ ମୋତେ ଗୋଟେ ଝିଅ ଦିଅ, ମୁଁ ନେଇକି ପୋଷା ଝିଅ କରି ରଖିକି ମୁଁ ତାକୁ ବାହାଘର ସାହାଯ୍ୟ କରିମି, ତୁମକୁ ସେତେବେଳେ ଏତେ ଦେଇତେ ପଡ଼ିବନି। ଆଉ କହିକି ମୋତେ ସେଇଠୁ ଘିନି ଆସିଲେ ମୋ କତିରୁ ଝିଅଟାକୁ। ବହୁତ ମୁଁ ଧନ୍ୟବାଦ ଦେଉଛୁ, ମୋତେ ବହୁତ ଖୁସି ଲାଗୁଛୁ। ଭଲରେ ମୋ ଝିଅକୁ ବିଦା କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତଥାପି ମା ମନ ଆଜି ଟିକେ କଷ୍ଟ ହେବ, ଝିଅ ବିଦା ହେବ। ଆଉ ସେ ଝିଅ ନାଗି ବିଦା ହେଉଛୁ, ମୁଁ କଷ୍ଟ କରୁଛୁ, କିନ୍ତୁ ବାବୁ ରଖିଛନ୍ତି, ମୋର ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ପ୍ରକାଶ କରୁଛି। 7 ବର୍ଷର ହେଇଥିଲା ଝିଅକୁ ମୁଁ ନେଇକି ଆସିଥିଲି। ବାପା ମୁଁ କହିଥିଲି ତାକୁ ଭବିଷ୍ୟତ ବାହାଘର କରିବି ବୋଲି, ସେଇ ମାନେ ତାକୁ ଆଶା ଦେଖି ମୁଁ ଆଣିଥିଲି। 7 ବର୍ଷ 13 ବର୍ଷ ହେଇଗଲା ମୋ ଘରେ ରହିବା। ଆଜି ମୁଁ ଯେଉଁ ତାକୁ କନ୍ୟା, ପୁଅ ମୋର ଆଜି କନ୍ୟାଦାନ କରୁଛି। ଆଉ ତେଣୁ ମୁଁ ଆଜି ବହୁତ ଖୁସି ଆଉ ବହୁତ ଗର୍ବିତ ମୁଁ ଆଜି।
ଖୁସି ତ ଲାଗୁଛି, ଏପଟେ ଦୁଃଖ ବି ଲାଗୁଛି। ଛୁଆ ଛୋଟ ମୁଣ ଗରିବ ଘର ଛୁଆ ନା, ସେ ବହୁତ ତା ବାପା ନେଇ ଆସିଥିଲେ, ବହୁତ ଛୋଟଟେ ହେଇଥିଲା, ବାପା ନଥିଲେ, ନେଇ ଆସିଥିଲେ ଏଠି ଆଣିକି। କିନ୍ତୁ ସେ କାନ୍ଦୁଥିଲା, ବହୁତ ଛୋଟ ହେଇଥିଲା ତ କାନ୍ଦୁଥିଲା ବହୁତ। ତ କିନ୍ତୁ ତାକୁ ବାପା ମା ସ୍ନେହ ଦେଇକି ତାକୁ ଛୋଟ ମୁଣୁ ବୁଝେଇକି ତାକୁ ରଖିକି ତାକୁ ଆଜି ବଡ଼ କରାହେଇକି ତାକୁ ବାହା ଦିଆହେଉଛି।
ସେତେ ବହୁତ ଦୁଃଖ ଘଟଣା ଥିଲା ଯେ ମୋ ବାପା ଏଇଠି 13 ବର୍ଷ ହେଲା ଚାଲିଗଲେଣି। ଚାଲିଗଲେ ଯେମିତି, ସେଇଥିପାଇଁ ମୋତେ ବାପା ଆଣି ଏଠୁ ଜଣେ ଆମର ସେଠି ଗାଁରେ ଲୋକ ଅଛନ୍ତି, ସେ ଆଣିକି ବାପାଙ୍କ ପାଖରେ ଛାଡ଼ିଦେଲେ। ସେ ଯେ ଭାବିଲେ ଯେ ସେ ସେଇଠି ହିଁ ମଣିଷ ହେଇପାରିବ। ଯେ ସେଇଠୁ ମୁଁ ଆସିକି ବହୁତ ଦୁଃଖରେ ରହିଥିଲି ଯେ ମୁଁ ଭାବିନଥିଲି ଯେ ଏମିତି ଦୁଃଖରେ ଯେ ମୁଁ ଏମିତି ବାପା ମା ଭାଇ ସମସ୍ତଙ୍କୁ ପାଇକି ବହୁତ ଖୁସି ଅଛି।
ନୀଳଗିରିରୁ ଗେଧା ସାହୁଙ୍କ ରିପୋର୍ଟ, DTV Odia. ରାଜ୍ୟର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ଷଷ୍ଠ ପ୍ରତିଷ୍ଠା ଦିବସ ଆଜି ବରୀ ବ୍ଲକ ଅନ୍ତର୍ଗତ କିମ୍ଭିରିଆପାଳ ପଞ୍ଚାୟତର ଜଳେଶ୍ୱର ବ୍ରହ୍ମପୁର ନୋଡାଲ ସ୍କୁଲଠାରେ ପାଳିତ ହୋଇଛି। ବିଭିନ୍ନ ସେବା କାର୍ଯ୍ୟ ଏବଂ ସ୍ୱର୍ଗତ ବିଷ୍ଣୁପ୍ରିୟା ଦେବୀଙ୍କ ଶ୍ରାଦ୍ଧ ଦିବସ ପାଳନ, ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର, ସାରସ୍ୱତ ସମ୍ବର୍ଦ୍ଧନା ପର୍ବ, ପତ୍ରପତ୍ରିକା ଉନ୍ମୋଚନ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ରେଡ୍କ୍ରସ୍ କଟକ ଶାଖା, ଯାଜପୁର ଜିଲ୍ଲା ରକ୍ତଭଣ୍ଡାର କର୍ମକର୍ତ୍ତା ଯୋଗଦାନ କରି 136 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି। ପ୍ରଥମ ଅଧିବେଶନରେ ଭାରତ ଶରୀର ଓ ଅଙ୍ଗଦାନ ସମିତିର ସଭାପତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଯୋଗଦେଇ ଅଙ୍ଗଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟା ତ୍ରିଲୋଚନ ଭୂୟାଁ, ପ୍ରଧାନ ଶିକ୍ଷକ ରତ୍ନାକର ସାହୁ, ଧାରାପୁର ସରପଞ୍ଚ ଟି ରୋଜାଲିନ ଶାନ୍ତି, ଚନ୍ଦନପୁର ସରପଞ୍ଚ କେଦାର ସାମଲ, ମୁଖ୍ୟ ଆୟୋଜନ ସମାଜସେବୀ ଅଭିମନ୍ୟୁ ସାହୁ, ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ବରିଷ୍ଠ ରାଜନୀତିଜ୍ଞ ସୁବୋଧ ଜେନା, ସମାଜସେବୀ ଦେବେନ୍ଦ୍ର ଦାସ, ବରୀ ଥାନାଧିକାରୀ ଅଜୟ ଜେନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ବାଗ, କବି Shri Gobinda, Cuttack Bhubaneswar commissioner police SP Lalitendu Mohanty, ସମାଜସେବିକା ସାଧନା ମିଶ୍ର ଆଦି ଉପସ୍ଥିତ ରହି ସେବା କାର୍ଯ୍ୟ ଉପରେ ଆଲୋକପାତ କରିବା ସହ ବିସିଟିର ଅନ୍ୟାନ୍ୟ ସେବା କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ଜନସାଧାରଣ ଉପସ୍ଥିତ ରହି ରକ୍ତଦାନ, ଅଙ୍ଗଦାନ ମହାସେବା ଶିବିରକୁ ସାଫଲ୍ୟମଣ୍ଡିତ କରିଥିବାରୁ ଟ୍ରଷ୍ଟ ପକ୍ଷରୁ ସମ୍ପାଦକ ପ୍ରିନ୍ସ ନନ୍ଦ, ସୁରଜ ବେହେରା, ଶିବପ୍ରସାଦ ଦାସ, ପ୍ରତିଷ୍ଠାତା ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ବୀରେନ ରାଉତ, ବିଜୟ ସାହୁ, ସଂଗ୍ରାମ ସାହୁ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଧାନର ନ୍ୟାଯ୍ୟ ପ୍ରାପ୍ୟ ଦେବା ପାଇଁ ମଣ୍ଡି ମାଧ୍ୟମରେ ଧାନ ବିକ୍ରିର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତି ବିରୋଧରେ ସାରା ଦେଶରେ କୃଷକମାନେ ଆନ୍ଦୋଳନ କରୁଥିବା ବେଳେ କୃଷକର ଧାନ ବିକ୍ରୟରେ ଯୋଗାଣ ବିଭାଗର ନୀରବତା ଯୋଗୁଁ କିଛି ଅସାଧୁ ଧାନ ବେପାରୀମାନେ ମାଲାମାଲ ହେଉଛନ୍ତି। ଗତ 14 ତାରିଖ ଦିନ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରଡାବରା ଛକଠାରେ ଥିବା ବନ୍ଦିତା ଏଣ୍ଟରପ୍ରାଇଜେସର ମାଲିକ ଶ୍ରୀ ଯୁବରାଜ ରଣା ତାଙ୍କ ଗାଡ଼ିରେ ଧାନ ବୋଝେଇ ହୋଇଥିବାର ଖବର ପାଇ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବନ୍ଦିତା ଏଣ୍ଟରପ୍ରାଇଜେସର ଗୋଦାମ ସମ୍ମୁଖରେ ଥିବା ଧାନ ବୋଝେଇ 407 ଗାଡ଼ିରେ 100 ପ୍ୟାକେଟ୍ ଧାନ ଲୋଡ୍ ହୋଇଥିବାର ଠାବ କରିବା ପରେ ଏହି ଧାନ ମରାମପୁର ମୁଣ୍ଡିଂ ମଣ୍ଡିଠାରୁ ଯାଉଥିବାର ଏକ ହାତଲେଖା ଚାଲାଣ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଦେଖାଇଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ମରାମପୁର ପଟେ ଯାଉଥିବା ଧାନ ବୋଝେଇ ଗାଡ଼ି ବିପରୀତ ଦିଗ ଅର୍ଥାତ୍ କଲାମୁଣ୍ଡା ପଟେ ରାସ୍ତାରେ ଥିଲା। ତଦନ୍ତ ପରେ କଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀଙ୍କ ଜୁନିୟର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବନ୍ଦିତା ଏଣ୍ଟରପ୍ରାଇଜେସର ଗୋଦାମ ଖୋଲି ସେଠାରୁ ଆନୁମାନିକ ପ୍ରାୟ 152 ବସ୍ତା ଧାନ, ସରକାର ଦେଇଥିବା 1 ଟଙ୍କିଆ ଚାଉଳ 40 ବସ୍ତା ଓ 52 ବସ୍ତା ୟୁରିଆ ସାର ଜବତ କରି ଗୋଦାମକୁ ସିଲ୍ କରିଛନ୍ତି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏହିକି ଯେ ସାରା ରାଜ୍ୟରେ ଚାଷୀଙ୍କ ପାଇଁ ୟୁରିଆ ସାର ଅଭାବୀ ବିକ୍ରି ଚାଲିଥିବା ସମୟରେ ଆଜି ପର୍ଯ୍ୟନ୍ତ କିପରି ଭାବରେ ଏତେ ବସ୍ତା ସଂଖ୍ୟକ ୟୁରିଆ ସାର ଗୋଦାମ ଭିତରେ ଗଚ୍ଛିତ ହୋଇ ରହିଛି, ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଗୁମର ଖୋଲିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଗାଣ ବିଭାଗର ନୀରବତା ଯୋଗୁଁ ସରକାରଙ୍କ PDS ଚାଉଳ ଗୋଦାମରେ ଷ୍ଟକ୍ ରଖି ରିସାଇକ୍ଲିଂ ହେବାର ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଥିଲା। ଗୋଦାମରେ PDS ଚାଉଳ, ୟୁରିଆ ସାର ଷ୍ଟକ୍ ଥିବା ସମୟରେ କିପରି ଭାବରେ ଜଣେ ଚାଷୀଙ୍କର ଧାନ ଉକ୍ତ ଗୋଦାମରେ ଷ୍ଟକ୍ ଦେଖାଇ ତଦନ୍ତକୁ ବିଭ୍ରାନ୍ତିକର କରୁଥିବାର ଅନୁମେୟ କରାଯାଏ। ସରକାରଙ୍କ ସ୍ୱଚ୍ଛ ଶାସନ ପାଇଁ 5T ଲାଗୁ କରିଥିବା ବେଳେ ଏହାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏବେ ଚର୍ଚ୍ଚା ହେଉଛି ବନ୍ଦିତା ଏଣ୍ଟରପ୍ରାଇଜେସର ମାଲିକ ସ୍ଥାନୀୟ ବିଧାୟକ ଶ୍ରୀ ଭୂପେନ୍ଦର ସିଂଙ୍କ ଖାସ୍ ଲୋକ ହୋଇଥିବାରୁ ଅନେକ କଳା କାରବାରରେ ସମ୍ପୃକ୍ତ ଥିବା ନଜିର ଦେଖିବାକୁ ମିଳେ। ସାଧାରଣରେ ଦାବି ହୁଏ ଜିଲ୍ଲା ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ କଳା ବେପାରୀଙ୍କୁ ଉପଯୁକ୍ତ ଶାସ୍ତି ଦେଲେ ଜନସାଧାରଣ ମୌଳିକ ସୁବିଧାର ଲାଭ ଉଠାଇ ପାରିବେ ଓ କଳା କାରନାମାର ଗୁମର ଫିଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲାରେ ବିଭିନ୍ନ ସମୟରେ ଚୋରା କାଠ ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ କାଠ ମାଫିଆମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ତ କେତେବେଳେ ବିଫଳ ମଧ୍ୟ ହୋଇଛି। ଏହାର ଏକ ନଜର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ନର୍ଲା ରେଞ୍ଜ ଅନ୍ତର୍ଗତ ନର୍ଲା ରୋଡ ଅଞ୍ଚଳରେ ଥିବା ଜୀବନଧାରା ଏନ୍ଜିଓକୁ ଲାଗି କରିଥିବା ବସ୍ତି ଭିତରେ ଏକ କୁଡ଼ିଆରେ ଶାଳ ଏବଂ ଶାଗୁଆନ କାଠ ସୁରାଗ ପାଇ ଉତ୍ତର ବନଖଣ୍ଡ ଅଧିକାରୀ ନୀତେଶ କୁମାରଙ୍କ ନିର୍ଦ୍ଦେଶରେ ନର୍ଲା ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗଙ୍କ ଦଳବଳ ସହିତ ନର୍ଲା ଥାନା ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ଉକ୍ତ ଘରକୁ ଚଢ଼ାଉ କରିଥିଲେ। ତେବେ ଏଠାରୁ 126 ଖଣ୍ଡ କାଠର ତିଆରି ଦୁଆର ବନ୍ଧ ଜବତ କରାଯାଇଥିଲା। କାଠ ମାଫିଆ ମଥୁରା ଛତ୍ରିଆଙ୍କ ଦ୍ୱାରା ସ୍ଥାନୀୟ ଜଙ୍ଗଲଠାରୁ ଚୋରା କାଠ କାରବାର କରୁଥିବା ଜଣାପଡ଼ିଛି। ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାର ବିଭିନ୍ନ ସାମାଜିକ, ସାଂସ୍କୃତିକ ତଥା ଭାଜପାର ଶତାଧିକ ସକ୍ରିୟ ଯୁବ କର୍ମକର୍ତ୍ତାମାନେ ଆଜି ଶ୍ରୀମାନ ଦେବାଂଶୁ ରାଉତଙ୍କୁ ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଭାବରେ ମନୋନୀତ କରିବାର ଦାବି ନେଇ ଦାବିପତ୍ର ବିରୋଧୀ ଦଳର ଉପନେତା ମାନନୀୟ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ମହୋଦୟ ଏବଂ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହେମନ୍ତ ପାଣିଙ୍କୁ ପ୍ରଦାନ କରିଛନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନିଶିମଳା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ତଥା ବୁଦ୍ଧିଜୀବୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା। ତେବେ ସେ ନିଆରା ଢଙ୍ଗରେ ବା ଜୈବିକ ପ୍ରଣାଳୀରେ ନିଜ ଘରର ଛାତ ଉପରେ ବିଭିନ୍ନ ଔଷଧୀୟ ଫୁଲ ବୃକ୍ଷ ସହ ପନିପରିବା ଚାଷ କରିଛନ୍ତି। ପେଶାରେ ଅବସରପ୍ରାପ୍ତ ଶିକ୍ଷକ, ଦୀର୍ଘ 30 ବର୍ଷ ଧରି କ୍ଷେତ୍ରପାଳ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକାରୀ 2002 ମସିହାରେ ଅବସର ନେଇଥିଲେ। ଏହାପରେ ଦୀର୍ଘ 18 ବର୍ଷ ଧରି ଆଜି ପର୍ଯ୍ୟନ୍ତ ନିଜ ଘରର ବାଡ଼ି ଓ ନିଜ ଘରର ଛାତ ଉପରେ ବିଭିନ୍ନ ରକମର ଔଷଧୀୟ ବୃକ୍ଷ, ଔଷଧୀୟ ଫୁଲ ସାଙ୍ଗକୁ ପନିପରିବା, ବିଭିନ୍ନ ଜାତିର ଶାଗ ପ୍ରଭୃତି ଚାଷ କରି ନିଜେ ଆରୋଗ୍ୟ ରହିବା ସହ ନିଜ ପରିବାର ସମାଜକୁ ସୁରକ୍ଷା ସହ ଆରୋଗ୍ୟ କରିବା ରହିଛି ତାଙ୍କ ବଡ଼ ଲକ୍ଷ୍ୟ। ଏଭଳି ଜୈବିକ ପ୍ରଣାଳୀ ଚାଷ ପାଇଁ କିଛି ଅଧିକ ପରିମାଣରେ ଅର୍ଥର ମଧ୍ୟ ଆବଶ୍ୟକତା ନାହିଁ। ଏ ଚାଷ ପାଇଁ ବିଶେଷ କରି ବାଲି, ମାଟି, ଖତ, ନଡ଼ିଆ ଖତର ଗୁପ୍ତ, ଲେମ୍ବୁ ଚୋପା ଏହି ଜିନିଷ ସବୁ ଆବଶ୍ୟକ ରହିଛି ବୋଲି ଅବସରପ୍ରାପ୍ତ ଶିକ୍ଷକ କହିଛନ୍ତି।
ଅବସର ନେଲା ପରେ ମୁଁ ଚିନ୍ତା କଲି, ବାହାରେ ଯେଉଁ ବର୍ଜ୍ୟବସ୍ତୁ ଜିନିଷ ଗୁଡ଼ା ସବୁ ପଡ଼ିଛି, ଯେମିତିକି ଆମର ଟିଣ ଡବା, ଟିଣ ପ୍ଲାଷ୍ଟିକ୍ ଡବା, ଆଉ ଟାୟାର ଖୋଳ, ଟାୟାର ଗୁଡ଼ାକ, ସେଗୁଡ଼ାକ ଯଦି ତାକୁ ଆମେ କାର୍ଯ୍ୟରେ ଲଗେଇ ପାରିବା କୌଣସି ପ୍ରକାରେ, ତାହେଲେ ଆମେ ଉପକୃତ ହେଇପାରିବା। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ଉର୍ବର ମାଟି ଆଣି ତା ଦେହରେ ସବୁ ମାଟି ଦେଇ ବିଭିନ୍ନ ପ୍ରକାର ଗଛ ଲଗେଇଲି। ପିଲାମାନେ ବେକାରରେ ବୁଲୁଛନ୍ତି, ଟିଭି ଦେଖି, ମୋବାଇଲ ଦେଖି, ଏ ଦେଖି ସମୟ ଅତିବାହିତ କରୁଛନ୍ତି। ଅଯଥାରେ ସମୟ ଅତିବାହିତ ନକରି ଏଇଭଳି ଯଦି ନିଜ ନିଜ ବାଡ଼ି ବଗିଚାରେ କିଛି କିଛି କରିବେ, ତାହେଲେ ବର୍ତ୍ତମାନ ବଜାର ଦରରୁ ସେ ରକ୍ଷା ପାଇବେ, ବଜାର ଚାହିଦାରୁ ସେ ମେଣ୍ଟାଇ ପାରିବେ, ନିଜେ ଉପକୃତ ହେଇପାରିବେ।
ଏଇଟା ମୋ ବାପାଙ୍କର ପ୍ରେରଣା। ବାପା ମୋତେ 20 ବର୍ଷ ଆଗରୁ ଆୟୁର୍ବେଦିକର ବହୁତ ଜ୍ଞାନ ଦେଇଛନ୍ତି। ଆୟୁର୍ବେଦିକର ମୁଁ ବାହାରେ ବି କରିଆସିଛି ପଡ଼ିଆରେ। ଏ ଛାତ ଉପରେ କରିବାର ଉଦ୍ଦେଶ୍ୟ ହେଉଛି ଏ ସମାଜକୁ ଗୋଟେ ପ୍ରେରଣା। ଆଉ ମଦର ପ୍ଲାଣ୍ଟ କିଛି କଲେକ୍ସନ୍ ହେବ ଏଠୁରୁ, ମଦର ପ୍ଲାଣ୍ଟରୁ ଚାରା ସୃଷ୍ଟି ହେବ, ଏ ଚାରା ସ୍ପ୍ରେଡ଼ କରାଯିବ। ଆଦେହରୁ ମେଡ଼ିସିନ ସବୁ ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯିବ ବୋଲି ଆଶା ଅଛି।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଆଜି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନସ୍ଥ ଶାଳପଡ଼ା ଗ୍ରାମ ପଞ୍ଚାୟତ ସମିଆ ଆର୍ଆଇ ପରିମଣ୍ଡଳ ବାଉଁଶମୂଳି ଅନନ୍ତ ଗୋପାଳ ମନ୍ଦିର ସମ୍ମୁଖରେ ରାଜ୍ୟ ପ୍ରଦୂଷଣ ବୋର୍ଡ ଆନୁକୂଲ୍ୟରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ମେସର୍ସ ଆଦିଶ ମିନେରାଲ ପାଲି କମ୍ପାନୀ କ୍ରୋମ ଓର୍ ବେନିଫିକେସନ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ 1,20,000 ଥ୍ରୋପୁଟ୍ କ୍ଷମତା ବିଶିଷ୍ଟ ଆଇରନ୍ ୱାସିଂ ପ୍ଲାଣ୍ଟ ନିର୍ମାଣ ପାଇଁ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦର୍ପଣ, ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ, ବୈରୀ ଥାନା ଆଇଆଇସି ମାର୍କଣ୍ଡ ମିଶ୍ର ଓ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ ପ୍ରମୋଦ କୁମାର ବେହେରାଙ୍କ ସମେତ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତିନିଧି ଓ ଗ୍ରାମ ପଞ୍ଚାୟତବାସୀ ଉପସ୍ଥିତ ଥିଲେ।
ଏଠାରେ ଯେଉଁ ଆଦିଶ ମିନେରାଲ ପ୍ରାଇଭେଟ ଲିମିଟେଡ୍ ତାର ଏକ କ୍ରୋମ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ପ୍ରପୋଜାଲ ରଖିଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ନିୟମ ରହିଛି ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ନୋଟିଫିକେସନ୍, ସେଇ ନିୟମ ଅନୁସାରେ ସେ ସରକାରଙ୍କ ପାଖରୁ ଏକ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଦରକାର କରିଥାଏ। ସେଇ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ତାକୁ ପ୍ରଦାନ ନିମନ୍ତେ ଏଇ ଯେଉଁ ଜନଶୁଣାଣି ସଭାଟା ଏକ ଅଂଶ। ସେଥିପାଇଁ ଆଜିର ଏଇ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭାଟିକୁ ଆୟୋଜନ କରାଯାଇଥିଲା।
ଏଇଟା ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଥିଲା। ଏଠି କମ୍ପାନୀ ହେଲେ ଏଠି ପରିବେଶରେ କ'ଣ କ୍ଷୟକ୍ଷତି ହେବ, ତା ପାଇଁ ଜିଲ୍ଲା ପ୍ରଶାସନ ଏଇଟା ଗୋଟେ ମତାମତ ନେବା ପାଇଁ ଗୋଟେ ପବ୍ଲିକମାନଙ୍କୁ ଗୋଟେ ମିଟିଂ ପାଇଁ ଡାକିଥିଲେ, ଯେଉଁଟାକି ଆଜି 15/12 ଦିନ 11ଟାରେ ଆଜି ମିଟିଂଟା ପାଇଁ।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ତେନ୍ତୁଳି ଗାଁ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଗ୍ରାମଦେବୀ ମା ଭଗବତୀଙ୍କ ବିଜସ୍ଥଳୀ ଉପରେ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଖାତା ନମ୍ବର 327ର ପ୍ଲଟ ନମ୍ବର 308 ଏ 5 ଡି ଜମି ଉପରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ ଜମି ଚିହ୍ନଟ କରାଯାଇଥିବା ବେଳେ ନିମାପଡ଼ା ଗ୍ରାମ ଉନ୍ନୟନ ବିଭାଗର ଠିକାଦାର ଖାତା ନମ୍ବର 360/51 ପ୍ଲଟ ନମ୍ବର 388 ଏ 0.26 ଡି ଗ୍ରାମ ଦେବତୀ ମା ଭଗବତୀ ବିଜେସ୍ଥଳକୁ ଦଖଲ କରି ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ନିର୍ମାଣ କରିବା ଯୋଗୁଁ ମା ଭଗବତୀ ମନ୍ଦିରକୁ ଯାତାୟାତ ନିମନ୍ତେ ପଥ ଅବରୋଧ ହୋଇଯାଇଛି। ଏଣୁ ଗ୍ରାମବାସୀମାନେ ମନ୍ଦିରକୁ ଯାତାୟାତ କରିବାରେ ଅସୁବିଧା ହେଉଛି। ଏ ବିଷୟରେ ମା ଭଗବତୀ ମନ୍ଦିର ପରିଚାଳନା କମିଟି ତେନ୍ତୁଳି ଗାଁ ତରଫରୁ ପୁରୀ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ନିମାପଡ଼ା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ଘଟଣାକୁ 3 ବର୍ଷ ପୂରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭଠାରୁ ଗ୍ରାମଦେବତୀଙ୍କ ବିଜେସ୍ଥଳୀ ଉପରେ ନିର୍ମାଣ କରାଯାଇଥିବାରୁ ଗ୍ରାମବାସୀମାନେ ଏହାର ବିରୋଧ କରିଥିଲେ। କିନ୍ତୁ କାର୍ଯ୍ୟ କରୁଥିବା ଠିକାଦାର କୌଣସି କଥାକୁ କର୍ଣ୍ଣପାତ ନକରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ପ୍ରାୟ 3 ବର୍ଷ ହେବ ଏହି ପ୍ରକଳ୍ପ ନିର୍ମାଣ ହୋଇ ମଧ୍ୟ ଭୂତ କୋଠି ପାଲଟିଛି। ଠାକୁରାଣୀଙ୍କ ମନ୍ଦିରକୁ ପଥ ପରିଷ୍କାର କରିବା ସହିତ 18 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟିକୁ ଚାଲୁ କରିବା ପାଇଁ ମା ଭଗବତୀ ମନ୍ଦିର ପରିଚାଳନା କମିଟିର ତେନ୍ତୁଳି ଗାଁର ସଭାପତି ବନବିହାରୀ ମହାପାତ୍ର, ହୃଦୟନାଥ ତ୍ରିପାଠୀଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର ଠାକୁରାଣୀଙ୍କ ଜାଗାରେ ଏଇ ପ୍ଲଟ୍ଟି କରିଦେଇଛନ୍ତି, ଯାହାକି ଫଳରେ ବର୍ତ୍ତମାନ ପାଇଁ ଆମକୁ ଜାଗା ଟିକେ ଠାକୁରଙ୍କ ପାଖକୁ ଯିବାକୁ ଜାଗା ନାହିଁ। ଆମେ ଚାହୁଁଛୁ ଯେ ସେ ଯେଉଁ ପାଚେରୀଟା ଠାକୁରଙ୍କ ଦାଢ଼କୁ ହେଇଛି, ତାକୁ ଯଦି ତାକୁ ଭାଙ୍ଗି ଦେଇପାରିବେ ଏବଂ ସେ କାନ୍ଥ ଦାଢ଼ରୁ, ନର୍ସ କ୍ୱାର୍ଟର ଦାଢ଼ରୁ ହିଁ ତାଙ୍କର ଜାଗା ସେ ନେବେ, ହେଲେ ଆମେ ସୁବିଧାଟା ପାଇପାରିବୁ। ଆମେ ତହସିଲଦାର, ଚାରିଛକ ମେଡ଼ିକାଲ, କଲେକ୍ଟର ଏମାନଙ୍କ ସହିତ ଯୋଗାଯୋଗ କରିଛୁ। ତହସିଲଦାର ନିମାପଡ଼ା ତହସିଲଦାରଙ୍କୁ ରେଫର କଲେ, ଚିଠି କଲେ। ତାପରେ ସେମାନେ ଆସିକରି ଜାଗା ଦେଖିକିରି ଯାଇଛନ୍ତି, ଆଉ ତାପରେ ସେମାନେ ଜାଣି ନ ଜାଣିଲା ପରି ନୀରବ ରହିଛନ୍ତି।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିଲ୍ଲୀରେ ଜାରି ରହିଛି ଚାଷୀ ଆନ୍ଦୋଳନ। ସମସ୍ତ ପକ୍ଷକୁ ନେଇ କମିଟି ଗଠନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଲୋଚନା ଜରିଆରେ ସମାଧାନ ପାଇଁ ପରାମର୍ଶ।
ଶିକ୍ଷକ ସାଜିଲେ ଭକ୍ଷକ। ୫ ଜଣ ଛାତ୍ରୀଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ ଜଣେ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ। ତେଲେଙ୍ଗାନାରେ ଘଟିଛି ଏ ଲୋମ ଟାଙ୍କୁରା ଘଟଣା। ଉଦଳା ଥାନା ବାଲିଛତ୍ରା ଗ୍ରାମରେ ଅଭାବନୀୟ ଘଟଣା। ମାନସିକ ଅବସ୍ଥା ଠିକ୍ ନଥିବାରୁ ଗଛରେ ରସି ଲଗାଇଦେଲେ ଯୁବକ। ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତନାଘନା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ ବାଲେଶ୍ୱର ଜିଲ୍ଲାର ଦୀପକ ବେହେରା। 15 ବର୍ଷ ଧରି ଜଣେ ଅସହାୟ ଝିଅଙ୍କୁ ତାଙ୍କ ବାପା ସୁଦର୍ଶନ ବେହେରା ନିଜ ଝିଅ କରି ରଖୁଥିବା ବେଳେ ଏବେ କନ୍ୟାଦାନ କରି ବିବାହ ଦେଲେ ଦୀପକ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।